ହ୍ୟାଲୋ, ହାଏ, ନମସ୍କାର। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ସାଙ୍ଗମାନେ, ଏବେ ସମୟ ସକାଳ 5ଟା ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆଜି ବ୍ଲଗ୍ରେ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବୁ, ଫ୍ୟାମିଲି ପିକନିକ୍। ଆଉ ଆପଣଙ୍କୁ ବୁଲିବି, ଆପଣଙ୍କୁ ଦେଖିବି। ଆଉ ହଁ, ଆଜିର ବ୍ଲଗ୍ ଦୁଇଟା ଭାଗରେ ବିଭକ୍ତ ହେଇକି ଆସିବ, ଗୋଟେ ନାଇଟ୍ ଆଉ ଗୋଟେ ମର୍ଣ୍ଣିଂ। କାହିଁକିନା ବହୁତ ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ଦୁଇଟା ଭାଗରେ ବିଭକ୍ତ ହେଇକି ଆସିବ। କିନ୍ତୁ ସସ୍ପେନ୍ସ ଅଛି, କ'ଣ କ'ଣ ଆସିବ ମୁଁ କହିବିନି, ଆପଣ ପୁରା ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆହା, ସକାଳୁ ସକାଳୁ ଗରମ ଚା'ର ମଜା ଗୋଟେ ଅଲଗା ଅନ୍ଦାଜ। ଆଜି ଆଉ ମୁଁ ଆପଣଙ୍କୁ ଏତେ ସସ୍ପେନ୍ସ ରଖିବାକୁ ଚାହୁଁନି, ଟିକେ ଛୋଟ ହିଣ୍ଟସରେ କହିଦେଉଛି। ଆଜି ଆମର ଫ୍ୟାମିଲି ପିକନିକ୍ ଅଛି। ପୁରା ଫ୍ୟାମିଲି ପିକନିକ୍ ଆମେ ବୁଲିବୁ ଏବଂ ଆମ କେଉଁଝରର ପ୍ରସିଦ୍ଧ କାଳୀପୂଜା, ସେଠିକି ବି ଯିବୁ। ଆପଣଙ୍କୁ ପୁରା ଦେଖେଇବି ଫ୍ୟାମିଲି ପିକନିକ୍, କେଉଁଝର କାଳୀପୂଜା। ଦୁଇଟା ଭାବରେ ଭିଡ଼ିଓଟି ଆସିବ, ନିଶ୍ଚୟ ଦେଖିବେ। ଆଉ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁରା ଯିବା। ଏବେ ତ ଆମର ଗାଡ଼ି ଆସିଗଲାଣି, ଏବେ ଯିବା, ଆପଣଙ୍କୁ ଦେଖେଇବି। ଏବେ ଆସିଗଲା, ସବୁ ରେଡ଼ି, ଏବେ ଯିବା। ଆମେ ଏବେ ଚାଲିଲୁ ଫ୍ୟାମିଲି ପିକନିକ୍ରେ ଆସିବା, ଏବେ ଯିବା। ଏବେ ଯିବା, ଆମେ ସବୁ ବସିଗଲୁ। ସାନି ଷ୍ଟାର୍ଟ ହେଲା, ଯିବା। ଆମେ ଏବେ ଘଟଗାଁରେ ପହଞ୍ଚିଗଲୁ। ଘଟଗାଁ ଏଠି 1 କିଲୋମିଟର। ଘଟଗାଁକୁ ସ୍ୱାଗତ। ଘଟଗାଁରେ ପହଞ୍ଚିଗଲୁ। ମାଙ୍କ ମନ୍ଦିର ହେଇଗଲା। ମାଙ୍କର ମନ୍ଦିର ପୁରା ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ ହେଇଛି। ଦେଖିପାରୁଥିବେ, ପୁରା ଜାମ୍। ଆଜି ରବିବାର ଅଛି, ସେଥିପାଇଁ ପୁରା ଭିଡ଼। ଘଟଗାଁରେ ଆମେ ଆସିକି ପହଞ୍ଚିଗଲୁ। ବହୁତ ଜାମ୍। ଆଉ ଘଟଗାଁ ଭିତରକୁ ତ ମାଆଙ୍କ ପାଖକୁ ମୋବାଇଲ ଏଲାଉ ନାହିଁ, ଭିଡ଼ିଓ ବି। ମାଆଙ୍କର ଆଗଦ୍ୱାର ମନ୍ଦିର ବହୁତ ଜାମ୍। ଆଜି ରବିବାର ଅଛି ତ, ସେଥିପାଇଁ ବହୁତ ଜାମ୍ ଅଛି ମନ୍ଦିର। ଆମ ଫ୍ୟାମିଲି ଫଟୋ ଉଠାଉଛନ୍ତି। ମାଆଙ୍କ ଡୋରି ଲାଗିଲା, ଏତେ ଦିନ ପରେ ମୁଁ ଆସିଲି। ପୁରା ଜାମ୍, କେତେ ଭିଡ଼ ଦେଖୁଛନ୍ତି ତ। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, କାହିଁକିନା ମାଆଙ୍କର ଡୋରି ନ ଲାଗିଲେ କେହି ତ ଆସିପାରନ୍ତିନି। ଆଉ ମାଆଙ୍କର ଡୋରି ଆପଣମାନଙ୍କର ଲାଗୁ, ଆପଣମାନେ ବି ମାଆକୁ ଆସି ଦର୍ଶନ କରନ୍ତୁ। ଏଇଠି ଆମର ଫଟୋ ସୁଟ୍ ଚାଲିଛି, ଜୋରଦାର ଫଟୋ ଉଠା ଉଠି ଚାଲିଛି। ଚାଲ ଯିବା, ଏବେ ଟାଇମ୍ ହେଇଗଲାଣି 8ଟା 21। ଏବେ ବାହାରି ଯିବା ଭୀମକୁଣ୍ଡ। ଭୀମକୁଣ୍ଡ ପରେ ନେକ୍ସଟ ଷ୍ଟେପ୍। ଆମେ ସବୁ ବାହାରିଲୁ ମା ଘଟଗାଁ ତାରିଣୀରୁ, ଏବେ ବାହାରିଲୁ ଭୀମକୁଣ୍ଡ। ଆମେ ଭୀମକୁଣ୍ଡ ପାଖାପାଖି ହେଇଗଲୁଣି। ବହୁତ ଖରାପ ରାସ୍ତା, ଭୀମକୁଣ୍ଡରେ ଯିବା ପାଇଁ ବହୁତ ଖରାପ ରାସ୍ତା। ଆମେ ଠାକୁରମୁଣ୍ଡା ପଟେ ଭୀମକୁଣ୍ଡ ଯାଉନୁ, କେନ୍ଦୁଝର ପଟେ ଭୀମକୁଣ୍ଡ ଯେଉଁ ଅଛି, ଆମେ ସେଇ ବାଟେ ଯାଉଛୁ। ଆମେ ଆସି ଭୀମକୁଣ୍ଡରେ ପହଞ୍ଚିଗଲୁ।
ଆମେ ଏବେ ଆସି ଭୀମକୁଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, କୁଣ୍ଡେଶ୍ୱର ମହାଦେବୀ ମନ୍ଦିର।
ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର।
ସେପଟେ।
ରାସ୍ତା ଏଇଟା ଭୀମକୁଣ୍ଡ। ଆମେ ପହଞ୍ଚିଗଲୁ।
ବାପା, ଭୀମକୁଣ୍ଡ ହେଇଗଲା। ବାପା, ଭୀମକୁଣ୍ଡ ହେଇଗଲା। କୋଉଠି ଭୀମକୁଣ୍ଡ ଏଇଟା? କାହିଁ, କୋଉଠି ଭୀମକୁ ଦେଖୁ?
ପହଞ୍ଚିଗଲୁ ଭୀମକୁଣ୍ଡ।
ଓ, ପାହାଚରେ ଯିବା।
ଏବେ ଆମେ ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ। ଆମେ ଏବେ ଭୀମକୁଣ୍ଡ ଆଡ଼କୁ ଗସ୍ତ କରୁଛୁ। ପୁରା ଦୃଶ୍ୟ ଦେଖିବା, ଏନ୍ଜୟ କରିବା, ମୋବାଇଲ କରିବା। ସାଙ୍ଗମାନେ, ଏବେ ବି ଟାଇମ୍ ପୁରା ଲେଟ୍ ହେଇଗଲାଣି ଆଉ ବାଟରେ ଟିକେ ଅସୁବିଧା ହେଇଗଲା। ଗାଡ଼ି ଘୋଡ଼ା କଥା ଆଉ ସବୁ ତ ଜାଣିଛନ୍ତି, ସେଥିପାଇଁ ଆମେ ଟିକେ ଲେଟ୍ ହେଇଗଲା। ଏବେ 12ଟା ହେଇଗଲାଣି। 12ଟାରେ ଆମେ ଭୀମକୁଣ୍ଡରେ ପହଞ୍ଚିଲୁ। ବୁଲାବୁଲି କରିବା, ଏନ୍ଜୟ କରିବା। ଏବେ ଆମେ ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ, ପୁରା ଭୀମକୁଣ୍ଡ ପାଖରେ। ଦେଖିପାରୁଥିବେ ଭୀମକୁଣ୍ଡର ଭୀମଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି, ଭୀମଙ୍କର ବଡ଼ ପ୍ରତିମୂର୍ତ୍ତି। ସେଥିପାଇଁ ଏକୁ ଭୀମକୁଣ୍ଡ ବୋଲି କୁହାଯାଏ। ଭୀମ ଏଠି ଆସି ଗାଧେଇ କୁଣ୍ଡ କରିଥିଲେ, ସେଥିପାଇଁ ଏକୁ ଭୀମକୁଣ୍ଡ କୁହାଯାଏ। ଭୀମକୁଣ୍ଡ ପୁରା ପଥର ଜାଗାରେ ଭୀମକୁଣ୍ଡ। ଏବେ ଆମେ ଯାଉଛନ୍ତି ବଣ ଭିତରେ ପଶିକି ଭୀମ କୁଣ୍ଡ କତିକି, ଯେଉଁଟା ବଡ଼ କୁଣ୍ଡ, ବଡ଼ କୁଣ୍ଡ, ସେଇ କୁଣ୍ଡ ପାଖକୁ ଯାଉଛନ୍ତି। ଚାଲି ଚାଲି ପୁରା ଥକା ଲାଗିଲାଣି। ଯେହେତୁ ଆମେ ବଡ଼ କୁଣ୍ଡ ପାଖକୁ ଯାଉଛନ୍ତି, ପାହାଡ଼ ଏଟା ଉଚ୍ଚ ପାହାଡ଼ ଉପରେ, ସେଥିପାଇଁ ଉଠିବାକୁ ଟିକେ ପଡ଼ୁଛି। ପାଖାପାଖି ପହଞ୍ଚିଗଲେଣି ଆମେ ବଡ଼ କୁଣ୍ଡ ପାଖରେ। ଇଏ ହେଲା ବଡ଼ କୁଣ୍ଡ ପାଖରେ ଆମେ ପହଞ୍ଚେଇଛନ୍ତି ନା, ଆହୁରି ବାଟ ଅଛି ଆଗକୁ। ପାଖରେ ତ ପହଞ୍ଚି ନାହାନ୍ତି, ଆହୁରି ଆହୁରି ବାଟ ଅଛି ଆଗକୁ। ବଡ଼ କୁଣ୍ଡ ପାଖକୁ ପହଞ୍ଚିବାକୁ ବହୁତ ବାଟ। ଏଇଠୁ ଆମେ ଦେଖିଦେବା, ଆଗକୁ ଆଉ ଯିବାନି। ଏଇଠୁ ଆମେ ବଡ଼ କୁଣ୍ଡର ବାଟକୁ ଦେଖିଦେବା। ଇଏ ହେଲା ଆମର ବଡ଼ କୁଣ୍ଡ। ଏଇଠି ଆସି ସବୁ ପାଣି ଜାମ୍ ହେଉଛି। ଇଏ ଭୀମକୁଣ୍ଡର ଆମର ବଡ଼ କୁଣ୍ଡ। ଥକା ଲାଗିଲାଣି, ଥକା ଲାଗିଲାଣି ପୁରା। ଏଇଠି ବସି ପଡ଼ିଲି ଟିକେ। ଓହ, ବହୁତ ବାଟ ଚାଲିଲିଣି। ଟିକେ ଆରାମ କରିବା। ସେମାନେ ବୁଲୁଛନ୍ତି କରିକି ଆସିଗଲେଣି, ସବୁ ବସି ପଡ଼ିଛନ୍ତି, ଥକା ଦେଉଛନ୍ତି। ପାଣି ପିଇବୁ? ରହ ରହ, ଶୋଷ ଲାଗିଲାଣି ଛୁଆଟା। ଝରଣା ବରୁଚା, ପିଇଦେବୁ ପାଣି। ଭୀମକୁଣ୍ଡ ବୁଲାବୁଲି ସରିଲା, ଏନ୍ଜୟ କଲୁ। ଏବେ ଯିବା ନୂଆ ପ୍ଲେସ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଚାଲନ୍ତୁ ଯିବା ଗୋଟେ ନୂଆ ପ୍ଲେସ୍କୁ। ଆମେ ଏବେ ଖିଚିଙ୍ଗରେ ଆସି ପହଞ୍ଚିଗଲୁ। ଖିଚିଙ୍ଗ ମନ୍ଦିର ଭିତରେ ଶୋଇପଡ଼ିଥିଲେ, ସବୁ ଝାଉଁଳି ଗଲେଣି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗ ମନ୍ଦିର। ଆମେ ଆସିକି ଖିଚିଙ୍ଗ ମା କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗରେ ପହଞ୍ଚିଗଲୁ। ଏବେ ସମୟ ବାଜିଛି 1:30। ମନ୍ଦିର ବନ୍ଦ ହେଇଯାଇଛି। ମନ୍ଦିର ଦର୍ଶନ ମିଳିବ କି ନାହିଁ ଠିକ୍ ନାହିଁ।
ମନ୍ଦିର ସାମ୍ନାରେ ସବୁ ଦୋକାନ ବସି, ପୂଜା ସାମଗ୍ରୀ ଦୋକାନ, ଖେଳନା ଦୋକାନ, ସବୁ ଦୋକାନ ଦେଖାଯାଉଛି। ମନ୍ଦିର ସାମ୍ନାର ଭିଉ। ଖିଚେଶ୍ୱରୀ ମନ୍ଦିର ଏବେ ବନ୍ଦ ହେଇଗଲାଣି, ଆଉ ଦର୍ଶନ ପାଇ ମିଳିପାରିଲାନି। ଆଉ ଲଞ୍ଚ ଟାଇମ୍ ବି ହେଲାଣି, ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚ କଲା ପରେ ଦେଖିବା ଯଦି ମନ୍ଦିର ଖୋଲା ହେଇଥିବ ଆସିବା। ଆଉ ଚାଲନ୍ତୁ, ସବୁ ମନ ଦୁଃଖରେ ସବୁ ଯାଉଛନ୍ତି। ଏବେ ଲଞ୍ଚ ଟାଇମ୍, ଖାଇବାକୁ ସବୁ ବସିଛୁ ଆମେ। ଖାଇବା ଅର୍ଡ଼ର ଦିଆହେଇଛି, ଖାଇବା ଆସିବ। ଖାଇବାକୁ ବସିଛନ୍ତି। ପିଲାଟା ଭୋକରେ ଝାଉଁଳି ଗଲାଣି। ଏସବୁ ଖାଉଛନ୍ତି, ବାପା, ମଉସା ସେ ବସିକି ଖାଉଛନ୍ତି। ଆମର ଖାଇବା ଆସିନି, ଆମେ ୱେଟିଂରେ ଅଛୁ। ଆସିଯାଇଛି ମସରୁମ୍ ହାଇଦ୍ରାବାଦୀ ରୁଟି। ଦେଖିବା ମସରୁମ୍ ହାଇଦ୍ରାବାଦ।
ମତେ ଦେଖ।
ପନିର ଚିଲି ଆସିଯାଇଛି। ସେମାନେ ଖାଇବା ଟୋଟାଲ ବେକାର, ମୂଲ୍ୟହୀନ।